ପଞ୍ଚାୟତ ନିର୍ବାଚନରେ 50% ସଂରକ୍ଷଣ ନେଇ ବିଧାନସଭାରେ ଆସିବ ସଂଶୋଧନ ପ୍ରସ୍ତାବ। ଆଉ ଦଳୀୟ ଭିତ୍ତିରେ ଓବିସିଙ୍କୁ 27% ସଂରକ୍ଷଣ ଦେଇ ନିର୍ବାଚନ ଲଢ଼ିବ ବିଜୁ ଜନତା ଦଳ। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଏହି ସୂଚନା ପରେ ବିଜେପି କହିଛି, ନିଜ ନିୟନ୍ତ୍ରଣରେ ନିର୍ବାଚନ ପରିଚାଳନା ପାଇଁ ରାସ୍ତା ବାହାର କରୁଛନ୍ତି ରାଜ୍ୟ ସରକାର। ଆଉ କଂଗ୍ରେସର ଅଭିଯୋଗ, 50% ସଂରକ୍ଷଣ କଥା କହି ଭୁଆଁ ବୁଲାଯାଉଛି। ହେଲେ ବିଜେଡି କହିଛି, ପଞ୍ଚାୟତ ନିର୍ବାଚନରେ ହାରିବା ଭୟରେ ଏଭଳି କହୁଛନ୍ତି ବିରୋଧୀ।
ଏଥର ପଞ୍ଚାୟତ ନିର୍ବାଚନରେ 50% ସଂରକ୍ଷଣ ରହିବ। ସେଥିପାଇଁ ବିଧାନସଭାରେ ଆସିବ ସଂଶୋଧନ ପ୍ରସ୍ତାବ ଏବଂ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ସେପଟେ ଓବିସି ସଂରକ୍ଷଣ ନେଇ ବିଜେଡି କେନ୍ଦ୍ର ନିକଟରେ ଦାବି କରିଥିଲା, କିନ୍ତୁ ସଂସଦରେ କୌଣସି ପଦକ୍ଷେପ ନିଆଯାଉନି। ହେଲେ କେନ୍ଦ୍ର ବ୍ୟବସ୍ଥା ନକଲେ ମଧ୍ୟ ଦଳୀୟ ଭିତ୍ତିରେ 27% ସଂରକ୍ଷଣ ନେଇ ବିଜେଡି ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ମନ୍ତ୍ରୀ। ସିଟ୍ ସଂରକ୍ଷଣ ପାଇଁ ଯାହା ବ୍ୟବସ୍ଥା ଦରକାର ତାହା ବିଧାନସଭାରେ କରାଯିବ। ହେଲେ ଏଥର ନିର୍ବାଚନରେ ପଞ୍ଚାୟତ ପୁନର୍ଗଠନ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ।
ରିଜର୍ଭେସନ୍ ନେଇକି ଆମେଣ୍ଡମେଣ୍ଟ ଆମର ବିଧାନସଭାରେ ହେବ ଏବଂ ତାକୁ ଆମେ ସେଇ ଅନୁସାରେ ପ୍ରସ୍ତୁତ ହେଉଛୁ କି ରିଜର୍ଭେସନଟା ୱିଦିନ୍ 50% ରହିବ। ସେଥିପାଇଁ ହେଲେ ଆମର OBC ରିଜର୍ଭେସନରେ ପରିବର୍ତ୍ତନ ଆସୁଛି। ଆମ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ପକ୍ଷରୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସିଛୁ କି ଜାତିଭିତ୍ତିକ ଜନଗଣନା କରାଯାଉ, କିନ୍ତୁ ପାର୍ଲାମେଣ୍ଟରେ ଯେଉଁ ଏଥିପାଇଁ ପଦକ୍ଷେପ ନେବା ଦରକାର ସେ ପଦକ୍ଷେପ ନିଆଯାଉ ନାହିଁ।
ହେଲେ ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର କହିଛନ୍ତି, ପୌର ନିର୍ବାଚନ ଆଗ ହେବା କଥା, ହେଲେ ତାହା ହେଉନି। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ 50% ସଂରକ୍ଷଣ କରିବା ପାଇଁ ନୂଆ ଆଇନ ଆଣି ପୁରା ବ୍ୟବସ୍ଥାକୁ ଭଣ୍ଡୁର କରିବାକୁ ଅପଚେଷ୍ଟା କରାଯାଉଥିବା କହିଛନ୍ତି ଭୃଗୁ ବକ୍ସିପାତ୍ର। କଂଗ୍ରେସ ନେତା ଗଣେଶ୍ୱର ବେହେରା କହିଛନ୍ତି ଯେ 1992 ମସିହାରେ ଇନ୍ଦ୍ରାଣୀ ସାଇନି କେସ୍ରେ ସୁପ୍ରିମକୋର୍ଟ କହିଛନ୍ତି ବିଶେଷ ପରିସ୍ଥିତିରେ 50%ରୁ ଅଧିକ ସଂରକ୍ଷଣ ସମ୍ଭବ। ହେଲେ କୋର୍ଟରେ ଏହି ଯୁକ୍ତି ପ୍ରମାଣ କରିବାରେ ରାଜ୍ୟ ସରକାର ବିଫଳ। ହେଲେ ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କ କହିବା ହେଲା, ବିଜେପି ଗତ ସାଧାରଣ ନିର୍ବାଚନ ଓ ପରେ ସମସ୍ତ ନିର୍ବାଚନରେ ହାରିଛି, ତେଣୁ ପଞ୍ଚାୟତ ଓ ପୌର ନିର୍ବାଚନରେ ହାର ସୁନିଶ୍ଚିତ ବୋଲି ମାନିନେଇ ଏଭଳି ବିବୃତ୍ତି ଦିଆଯାଉଛି।
ଅର୍ବାନ ନିର୍ବାଚନକୁ ନ କରେଇକିରି ପଞ୍ଚାୟତ ନିର୍ବାଚନରେ 50% କ୍ୟାପ୍କୁ କରିକିରି ନୂଆ ଆଇନରେ ସଂଶୋଧନ ଆଣିବା, ଆଇନରେ ସଂଶୋଧନ ଆଣିକି ନୂଆ ଆଇନ କରିବା, ଇଏ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାରୀ ଦଳ ପୁରା ଆଇନକୁ, ପଞ୍ଚାୟତ ରାଜ ବ୍ୟବସ୍ଥାକୁ, ଅର୍ବାନ ବ୍ୟବସ୍ଥାକୁ ଭଣ୍ଡୁର କରିବା ପାଇଁ ସମସ୍ତ ଅପଚେଷ୍ଟା କରିଥିଲେ।
ବିଶ୍ୱାସ ଯେଉଁ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ଯେ 1992 ମସିହାରେ ଇନ୍ଦିରା ସାଇନି ମୋକଦ୍ଦମାରେ ମାନ୍ୟବର ସୁପ୍ରିମକୋର୍ଟ ଆଦୌ 50% ଅତିକ୍ରମ କରିପାରିବ ନାହିଁ ବୋଲି କହିଛନ୍ତି, ତାହା ଠିକ ନୁହେଁ, ତାହା ହେଉଛି ଭୁଲ ତର୍ଜମା। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ବିଶେଷ ପରିସ୍ଥିତିରେ 50%ରୁ ଅଧିକ ସଂରକ୍ଷଣ ସମ୍ଭବ। ଓଡ଼ିଶାର ପରିସ୍ଥିତି ହେଉଛି ବିଶେଷ ପରିସ୍ଥିତି।
ମତେ ଲାଗୁଛି ଏବଂ ଦଳ ମଧ୍ୟ ଅନୁଭବ କରୁଛି ଯେ ଏଇ ଯୋଉ ଆଗାମୀ ନିର୍ବାଚନ ଆସୁଛି, ଅର୍ବାନ ଲୋକାଲ ବଡି ହଉ, ପଞ୍ଚାୟତ ନିର୍ବାଚନ ହଉ, ବୋଧହୁଏ ସେ କନଭିନ୍ସଡ ହେଇଗଲେଣି ଯେ ତାଙ୍କର ହାର ସୁନିଶ୍ଚିତ ବୋଲି, ଯୋଉଥିପାଇଁ ଆଜି ଗୋଟେ ମନଗଢ଼ା ବିବୃତ୍ତି ଦେଇଛନ୍ତି।
ଗତ 18 ତାରିଖରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଡ୍ରାଫ୍ଟ ନୋଟିଫିକେସନ ଅନୁଯାୟୀ ଖୁବ୍ ଶୀଘ୍ର ରାଜ୍ୟ ସରକାର ଆଣିବେ ଓଡ଼ିଶା ଗ୍ରାମ ପଞ୍ଚାୟତ ରୁଲ୍ 2021। ଏଥିରେ ରହିଛି ଯେ ଭୋଟ ଗ୍ରହଣ ପରେ ପ୍ରାର୍ଥୀ ଓ ପୋଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ବ୍ୟାଲଟ ବକ୍ସକୁ ସିଲ୍ କରିବେ ପ୍ରିଜାଇଡିଂ ଅଫିସର। ଏହାସହ ଭୋଟ ଗ୍ରହଣ ଦିନ ହିଁ ପୋଲିଂ ଅଫିସର ଇଲେକ୍ସନ ଅଫିସରଙ୍କ ନିକଟକୁ ବ୍ୟାଲଟ ବକ୍ସ ପଠାଇବେ। ଯେଉଁ ସ୍ଥାନରେ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଭୋଟ ବ୍ୟବଧାନ ସମାନ ଥିବ, ସେଠାରେ ଲଟେରୀ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।